ସୀତା କର ଧରି ଚିହ୍ନନ୍ତି ଅରଣ୍ୟ ଜୀବଗଣ। କସ୍ତୁରୀ ଜୀବ ପହ୍ଲ ପହ୍ଲ ଦେଖ ହରିଣୀ କୂଳ, ଦେଖ ହରିଣୀ କୂଳ। ଶାର୍ଦ୍ଦୂଳ ଭଲ୍ଲୁକ ଦେଖ ଗୋ ମୃଗ ଗଣ୍ଡା ଗୟଳ। ଗଜ ତୁରଙ୍ଗ ଝିଙ୍କ ଝିଙ୍କ ଦେଖ ପକ୍ଷୀ ଶରୀର, ଦେଖ ପକ୍ଷୀ ଶରୀର। ଗନ୍ଧ ମାର୍ଜାର ସଙ୍ଗେ ଦେଖ ନେପାଳିଆ ଧେନୁର। ଶିଖି ପୁଛ ଦେଖ ସଜନୀ, କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି। ଶୁକ ପକ୍ଷୀ ପିକ ଡାଳରେ ଯେ ବସି ଧ୍ୱନି କରନ୍ତି।
ସେ ଶୂଳକୁ ହସ୍ତେ ଧରି କରଇ କର୍ଷଣ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଏ ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ବଦନ। ସେହିପରି କମ୍ପମାନ ହେଲା ପଦଘାତେ, ଭୟେ ପଳାଇଲେ ଯହୁଁ ବନ୍ୟଜନ୍ତୁ ଯେ। ଏ ଝଞ୍ଚାଣ ଝାମ୍ପଇ ଯେଠେ ସାମାନ୍ୟ ପକ୍ଷୀକୁ ଗପ୍ତ, ସେହିପରି ଝାମ୍ପ ଦେଲା ଜାନକୀ। ମୃଗ, ହରିଣ, ସମ୍ବର ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ମୋର ଏ ତୃଷାର୍ତ୍ତ ଶରୀର। ଏ କଣ ଦକ୍ଷ ନେତ୍ର ମୋର କିମ୍ପା ସ୍ଫୁରେ ଘନ ଘନ, ଜନ୍ମ ଅନ୍ଧ ଦେଖିଲା ପରି ଉଦୟ ଚାନ୍ଦ ହୋଇଅଛି ଅନ୍ଧକାର ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକୋମଳ ମାଂସରେ ଶାନ୍ତ କରାଇବି ମୋର ଏ ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋର ଏ ପର୍ବତ ଗହ୍ୱର ମଧ୍ୟରେ। ଏ ଘୋର ଗହନରେ ହରସ ହୋଇନା ଭାଳଇ ପଞ୍ଚମନାର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଘୋର ଗହଳରେ ହରସ ହୋଇନା ଭାଳଇ ପଞ୍ଚମନାର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର।
ଧନୁ ପରି ଏ ବାଳା ରୂପକୁ ସୂର୍ଯ୍ୟ ନିହେ ସରି। ତା ଭୁଲତା ଦିଶେ ଇନ୍ଦ୍ରଧନୁ ପରି ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ ସରି। ଆରେ ତାର ଧୀର ପାରେ ଶାନ୍ତ କରାଇବି କି ଭାଗ୍ୟ ଅଛି ମୋହର। ଆରେ ଟୋକା ଦୁଇଟାକୁ ପ୍ରାଣରେ ବଠେଇବି, ସୁକମଳ ମାଂସ ଶରୀର ଭକ୍ଷିବି। ଏ ସିଂହ କୋଟି ଜୁଳି ଏ ବାଳା ସୌନ୍ଦର୍ଯ୍ୟ କି ଭାଗ୍ୟ ଅଛି ମୋହର। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର ମେରୁ ପରି ଦିଶେ ଶରୀର ଯେ ଯେହ୍ନେ ତୁଣ୍ଡ ପଣ୍ଡ। ରୂପେ ବହନ ମିଳିଲା ଯେ ଯାଇ ରାମ ଆଗର, ଯାଇ ରାମ ଆଗର ଦେଖିଲା ମୁଖ ପୋତି ଦେଇ ଯେ ପିଉଅଛି।
ରକତେ ତନୁ ଜର ଜର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି କି ପଲାସ।
ରେ ରେ ନରାଧମ ଦୁଇ କହି ପାଇଁ ବନପୁରେ କରିଲ ପ୍ରବେଶ। ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ହରି ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଏହି ଦେଖ ମୁଣ୍ଡେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ହରେ ନରାଧମ, ହରେ ନରାଧମ, ଜୀବନ ଖେଳିବି ଆଛ ଜାଣ।
ଆରେ ରେ ବର୍ବର, ଏଡ଼େ ଗର୍ବ ତୋର, ହାଉଡ଼ି ଛୁଆ ଜମ ଆଗର।
ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ସ୍ୱାମୀ। ଲକ୍ଷ୍ମଣ। ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରଯୁଦ୍ଧ ଘେନି ଯାଆନ୍ତି। ସ୍ୱାମୀ।
ଲୋଭୀ